ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାମନା ବ୍ଲଗ୍ସକୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ଆସିଛୁ ନୟାଗଡ଼ ଜିଲ୍ଲାର ଶରଣକୁଳ ନିକଟରେ ଥିବା ଲଡ଼ୁବାବାଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଇ ମନ୍ଦିର ବିଷୟରେ ଜାଣିବା ପାଇଁ।
ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।
ବର୍ତ୍ତମାନ ଆମର ବସ୍ ଲଡ଼ୁବାବାଙ୍କ ଅଭିମୁଖେ ବାହାରିଲା। ଯାତ୍ରୀମାନେ ପୁରା ବ୍ୟାକୁଳ ମନରେ ଅପେକ୍ଷା କରିଛନ୍ତି ଲଡ଼ୁବାବାଙ୍କୁ ଦର୍ଶନ କରିବାକୁ। ଆଉ ଆମେ ଅଳ୍ପ ସମୟ ପରେ ଲଡ଼ୁବାବାଙ୍କ ମନ୍ଦିର ନିକଟର ପହଞ୍ଚିଯିବୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲଡ଼ୁବାବାଙ୍କ ଠାରେ। ଦେଖନ୍ତୁ, ବର୍ତ୍ତମାନ ରାତ୍ରି ଆସି 7 ଘଣ୍ଟ 30 ମିନିଟ୍। ବର୍ତ୍ତମାନ ସୁଦ୍ଧା ମନ୍ଦିରରେ କେଉଁ ପ୍ରକାର ଗହଳି ଲାଗି ରହିଛି। ଏଠି ଚନ୍ଦନ ଲଗାଇ ଯିବା ପାଇଁ ସେ ପୂଜକ ମହାଶୟ କହୁଛନ୍ତି ଏବଂ ସମସ୍ତେ ମଥାରେ ବାବାଙ୍କ ଚନ୍ଦନ ଲଗାଇ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଏ ମନ୍ଦିର ଗେଟ୍ କେତେ ଗହଳି। ରାତି 7ଟା ଅଧେ 8ଟା ପାଖାପାଖି ହେଲା, ତଥାପି ଭକ୍ତମାନଙ୍କର କେତେ ଭିଡ଼ ଲାଗି ରହିଛି। ସମସ୍ତେ ଏହି ଘଣ୍ଟକୁ ବଜାଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସୋନା ଚେଷ୍ଟା କରୁଛି ଘଣ୍ଟି ବଜାଇବା ପାଇଁ, କିନ୍ତୁ ହାତ ପାଉନି। କେତେ ଗହଳି ଦେଖନ୍ତୁ, ଆମକୁ ମଧ୍ୟ ଧାଡ଼ି ବାନ୍ଧି ଠିଆ ହେବାକୁ ପଡ଼ିବ। ଶ୍ରୀ ଲଡ଼ୁକେଶ ମହାଦେବ, ଇଏ ହେଲା ମୁଖ୍ୟ ଦ୍ୱାର। ଆମକୁ ଏଇ ମୁଖ୍ୟ ଦ୍ୱାର ଦେଇ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଭିତରେ ପୁଣି ଇଏ ମୁଖ୍ୟ ଦ୍ୱାର, ତାପରେ ଆଉ ଗୋଟେ ଦ୍ୱାର, 3-4 ଷ୍ଟେପ୍ ସୋପାନ ପରେ ଆମେ ଗର୍ଭଗୃହ ମଧ୍ୟରେ ପ୍ରବେଶ କରିବୁ। ପ୍ରବଳ ଭିଡ଼ ଲାଗି ରହିଛି। ସମସ୍ତେ ଚେଷ୍ଟା କରୁଛନ୍ତି କି ଯଥାଶୀଘ୍ର ଆମେ ମନ୍ଦିର ମଧ୍ୟରେ ପ୍ରବେଶ କରୁ। ଦେଖନ୍ତୁ, ଭକ୍ତମାନଙ୍କ ମନରେ କେତେ ଉତ୍କଣ୍ଠା, ବ୍ୟାକୁଳତା। ସବୁ ଆମ ଏ ସମସ୍ତେ ଆମ ଗାଁର ଭକ୍ତ। ସାନଭି ରାଣୀ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ବର୍ତ୍ତମାନ ଟିକେ ପାଖକୁ ଆସିଲେ, ଆହୁରି ବହୁତ ଗହଳି ଅଛି। ମନ୍ଦିର ଭିତରେ ପ୍ରବେଶ କରିବାକୁ ବହୁତ ସମୟ ଲାଗିବ ବୋଧେ। ସାନଭିଙ୍କୁ କେମିତି ସିଏ ହେଉଛି ଦେଖନ୍ତୁ। ଶ୍ରୀ ଲଡ଼ୁକେଶ ମହାଦେବ ମୁଖ୍ୟ ଦ୍ୱାର।
ପ୍ରବଳ ଠେଲା ପେଲା। ଦେଖନ୍ତୁ, ଏ ଦୁଇଟି ଲାଇନ୍ ହେଇଥିଲା, କିନ୍ତୁ ଏ ମଧ୍ୟକୁ ପ୍ରବେଶ କଲା ପରେ ଏଠି ଆଉ କିଛି ଲାଇନ୍ ନାହିଁ। ଠେଲି ପେଲି ଆଗକୁ ଯାଉଛନ୍ତି ଲୋକମାନେ। ଦେଖିବା ଆମ ନମ୍ବର କେତେବେଳେ ଆସିବ।
ଜୟ ଲଡ଼ୁକେଶ ମହାଦେବ କି ଜୟ। ଜୟ ଲଡ଼ୁକେଶ ମହାଦେବ କି ଜୟ। ଜୟ ଲଡ଼ୁକେଶ ମହାଦେବ କି।
ଆମେ ବର୍ତ୍ତମାନ ଗୋଟେ ସୋପାନ ଆଗକୁ ଆସି ଗୋଟିଏ ଗେଟ୍ ପରିକ୍ରମା କରି ଦ୍ୱିତୀୟ ସୋପାନରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଠାରେ ଦୁଇ ଧାଡ଼ିକୁ ଗୋଟିଏ ଧାଡ଼ି କରାଯାଇଛି, କିନ୍ତୁ ଆମେ ଭୁଲରେ 2 ନମ୍ବର ଧାଡ଼ିରେ ପଶିଯାଇଛୁ। ଦେଖନ୍ତୁ, ଆମକୁ କେମିତି ହେଲେ ବି ସେପଟ ଧାଡ଼ିକୁ ଯିବାକୁ ପଡ଼ିବ। ଏଠି ପୋଲିସ ଭାଇମାନେ ଶୃଙ୍ଖଳା ବଜାୟ ରଖିବାରେ ସାହାଯ୍ୟ କରୁଛନ୍ତି, ଭକ୍ତମାନଙ୍କୁ ବୁଝାସୁଝା କରୁଛନ୍ତି। ଦେଖନ୍ତୁ, ଆମକୁ ମଧ୍ୟ ଏଇ ଲାଇନ୍ ଦେଇ ଇଏ ହେଲା ଆଉ ଗୋଟିଏ ସୋପାନ। ତାପରେ ମଧ୍ୟ ଆହୁରି ଦୁଇ ତିନି ଷ୍ଟେପ୍ ଅଛି। ଆମକୁ ସୁରକ୍ଷା ବଳ ପ୍ରୟୋଗ କରି ପ୍ରଭୁଙ୍କୁ ଦର୍ଶନ କରିବାର ଅଛି। ପ୍ରବଳ ଗହଳି।
शंभु शरण आए मांगे भक्त जन ये, शंभु शरण आए मांगे भक्त जन ये, कष्ट निवारो दया करो, दर्शन शिव दे दो। दया करो।
ବର୍ତ୍ତମାନ ଆମେ ଆଉ ଟିକିଏ ଟିକିଏ ନିକଟତର ହେଇଗଲୁ। ଇଏ ହେଉଛି ପ୍ରଭୁଙ୍କ ମୁଖ୍ୟ ମନ୍ଦିରର ଗେଟ୍। ଏହି ଗେଟ୍ ଦେଇ ଆମକୁ ଭିତରକୁ ଯିବାର ଅଛି। ଏଇ ଭିତରକୁ ଆସିଲା ପରେ ଆଉ ସେତେଟା ଗହଳି ନଥାଏ।
हरने वाले भोले भक्तों के दुख हरने वाले
ଏ ଲୋକମାନଙ୍କ ପରେ ଆମ ନମ୍ବର ଆସିବ।
सबका प्रभु
ଦେଖନ୍ତୁ, ଏ ଭିତରେ ପ୍ରାୟତଃ ସବୁ ପ୍ରକାର ବହୁତ ଗୁଡ଼ିଏ ଠାକୁର ଠାକୁରାଣୀଙ୍କର ମନ୍ଦିର ଦେଖିବାକୁ ମିଳେ। ଜଗନ୍ନାଥଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ମାତା ଲକ୍ଷ୍ମୀଙ୍କ ମନ୍ଦିର ଅଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମୁଖ୍ୟ ଗେଟ୍ ପାଖାପାଖି ଆସିଗଲୁ। ଇଏ ହେଉଛି ସେଇ ମୁଖ୍ୟ ଗେଟ୍। ଏଠି ବିଶେଷ ଗହଳି ନାହିଁ। ଆଉ ଅଳ୍ପ କିଛି କ୍ଷଣ ପରେ ଆମେ ସେଇ ମୁଖ୍ୟ ଗେଟ୍ ଦେଇ ବାବାଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରିବୁ। ବର୍ତ୍ତମାନ ସେଇ ମୁଖ୍ୟ ଗେଟ୍ ନିକଟରେ ଆମେ ପହଞ୍ଚି ଯାଇଛୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
भोले
ଇଏ ହେଉଛି ସେ ଠାକୁରଙ୍କ ସେଇ ଦିବ୍ୟ ସ୍ୱରୂପ ଲଡ଼ୁକେଶ ମହାଦେବ।
हरने वाले, भोले भक्तों के दुख हरने वाले,
ଦିବ୍ୟ ସ୍ୱରୂପ ପ୍ରଭୁଙ୍କର। ଏଥିପାଇଁ ଏତେ ଠେଲାପେଲା, ଏତେ ଗହଳି।
सबका
ଆମେ ଆଜି ଆସି ମୁଖ୍ୟ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କଲୁ। ଓମ୍ ଶ୍ରୀ ଲଡ଼ୁକେଶ ମହାଦେବ, ଓମ୍ ଶ୍ରୀ ଲଡ଼ୁକେଶ ମହାଦେବ, ଓମ୍ ଶ୍ରୀ ଓମ୍ ନମଃ ଶିବାୟ। ବର୍ତ୍ତମାନ ମନ୍ଦିର ଦର୍ଶନ କରି ଆମେ ବର୍ତ୍ତମାନ ପରିକ୍ରମା, ଚତୁଃପାର୍ଶ୍ୱ ପରିକ୍ରମାରେ ବାହାରିଲୁ।
दया करो अब तो दर्शन शिव दे दो।
जय जय हो शंकरा, आदिदेव शंकरा, तेरे जाप के बिना।
ଇଏ ହେଲା ସେଇ ମୁଖ୍ୟ ମନ୍ଦିର। ଦେଖନ୍ତୁ, କେମିତି ଆଲୋକ ସଜ୍ଜା କରାଯାଇଛି। ଏଠି ପ୍ରଭୁଙ୍କ ମନ୍ଦିର ଅଛି। ଇଏ ତାର ଇଏ ଗୋଟେ ଗେଟ୍। ଏଭଳିଆ ବହୁତ ଗେଟ୍ ପର୍ଯ୍ୟନ୍ତ ଲମ୍ବିକି ଲାଗି ରହିଛି। ବହୁତ ସାରା ମନ୍ଦିର ରହିଛି। ଜଗନ୍ନାଥ ମନ୍ଦିର, ମାତା ଲକ୍ଷ୍ମୀଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ରହିଛି। ମନ୍ଦିର ବହୁତ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠା କରାଯାଇଛି।
में शंकरा, तू बसा है उस तरह। मुझे भरम था जो है मेरा था कभी नहीं मेरा। अर्थ क्या निरर्थ क्या, जो भी है सभी तेरा। तेरे सामने है झुका, मेरे सर पे हाथ रख तेरा।
ହେଲାନି।
चंद्रमा ललाट पे, भस्म है भुजाओं में, वस्त्र बाघ छाल का, मैं खड़ा हूँ पाँव में। प्यास क्या हो तुझे, गंगा है तेरी जटाओं में, जटाओं में, जटाओं में। दूसरों के वास्ते तू सदैव ही जिया, मांगा कुछ कभी नहीं,
ଇଏ ହନୁମାନଜୀଙ୍କ ମନ୍ଦିର।
तूने सिर्फ है दिया।
ମନ୍ଦିର ମଧ୍ୟରେ କିଛି
समुद्र मंथन का था समय जो आ पड़ा, द्वंद्व दोनों लोक में विषामृत पे था छिड़ा। अमृत सभी मैं बांट के प्याला विष का तूने खुद पिया।
ଆମେ ବର୍ତ୍ତମାନ ପୂଜକଙ୍କ ସାହାଯ୍ୟରେ କିଛି ମନ୍ଦିରର ଗୁପ୍ତ ରହସ୍ୟ ବିଷୟରେ ଜାଣିଲୁ। ଇଏ ହେଉଛି ଏକ ଜଳର ଧାରା, ଯାହାକି ଏଠୁ ଜଳ ନେଇ ମନ୍ଦିରରେ ପ୍ରଭୁଙ୍କ ପୂଜା ଅର୍ଚ୍ଚନା କରାଯାଏ, ପ୍ଲସ୍ ପ୍ରଭୁଙ୍କର ଭୋଗ ଏହି ଜଳରେ କରାଯାଏ। ଏହି ଜଳକୁ କେହି ଗୋଡ଼ ବୁଡ଼ାନ୍ତି ନାହିଁ, ଯାହାକି ଏକ ଗୁପ୍ତ ଗୁମ୍ଫା ଭାବରେ ମନ୍ଦିରର ପାର୍ଶ୍ୱରେ ରହିଛି। ଏଠିକି ସମସ୍ତେ ଆସିନଥାନ୍ତି, କିନ୍ତୁ ଆମକୁ ଏ ପୂଜକ ମହାଶୟ ଏହା ଦେଖାଇବା ପାଇଁ ଆଣିଛନ୍ତି। ପୂଜକ ମହାଶୟଙ୍କୁ ଧନ୍ୟବାଦ ଆମ ତରଫରୁ। ବହୁତ ଅନ୍ଧାର, ତେଣୁ ଭଲ ଭାବେ ଦେଖାଗଲାନି ଗୁମ୍ଫାଟି।
ଆସିବ ଦିନ ବେଳେ ଆସିବ ଯେ।
ଆପଣମାନେ ଦିନ ବେଳେ ଆସିଲେ ଏ ଗୁମ୍ଫାକୁ ଦେଖିବେ, ନିଶ୍ଚିତ ଦେଖିବେ। ମନ୍ଦିର ତଳ ଏଇ ଗୁମ୍ଫାଟି ରହିଛି। ଅନ୍ଧାର ଯୋଗୁଁ ଭଲ ଭାବେ ଦେଖାଯାଉନି। ଇଏ ହେଉଛନ୍ତି ବାବା, ଯିଏ ଆମକୁ ଗାଇଡ଼ କରି ସେ ଗୁମ୍ଫା ମଧ୍ୟକୁ ନେଇଯାଇଥିଲେ। ବର୍ତ୍ତମାନ ଆମ ଲଡ଼ୁ ବାବାଙ୍କ ଦର୍ଶନର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେ। ଏଠୁ ଆଉ କିଛି ସମୟ ପରେ ଆମକୁ ପ୍ରସ୍ଥାନ କରିବାର ଅଛି। ଏଠି ଆଉ ଜଣେ ପୂଜକଙ୍କ ଠାରୁ ମା ମାନେ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, କିଛି ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ରହିଛି ଏବଂ ମାତାମାନଙ୍କ ମୂର୍ତ୍ତି। ନନ୍ଦୀ। ଇଏ ହେଲା ପ୍ରସ୍ଥାନ ଦ୍ୱାର। ବର୍ତ୍ତମାନ ଆମେ ବାବାଙ୍କ ଠାରୁ ବିଦାୟ ନେଉଛୁ।